ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ଆଜି ଆପଣମାନଙ୍କୁ ମୁଇଁ ଚୁଡ଼ା ଭଜାର ଗୋଟେ ରେସିପି ଦେଖାମି। ଚୁଡ଼ା ଭଜା ତ ସମସ୍ତଙ୍କୁ ଖାଇବା ଲାଗି ଭଲ ଲାଗ୍ସି। ଏଇଟା ବନାବା ଲାଗି ବି ବହୁତ ସହଜ। ଆପଣମାନେ ଘରେ ବନେଇ ପାରବେ ବି। ଆପଣମାନେ ଚୁଡ଼ା ଭଜାକେ ସକାଳେ ବି ଆଉ ସନ୍ଧ୍ୟାରେ ଚା ସାଙ୍ଗେ ବି ଖାଇପାରବେ। ଆପଣମାନେ ଚୁଡ଼ା ଭଜାର ଭିଡ଼ିଓ ଫୁଲ୍ ଦେଖୁନ୍। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆର୍ କିଏ ବି ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ। ଚାଲୁନ୍, ଆଉ ଡେରି ନକରି ଏବେ ରେସିପିଟା ଷ୍ଟାର୍ଟ କର୍ମା। ଦେଖୁନ୍, ଚୁଡ଼ା ଭାଜବା ଲାଗି ମୁଇଁ ଏଇଟା ଚୁଡ଼ା ନେଇଯାଇଛେ। ଏଇଟା ମୁଇଁ ମେସିଙ୍ଗା ପତ୍ର ନେଇଯାଇଛେ। ଏଇଟା ହେଉଛି ମୁଇଁ ଶୁଖା ଲଙ୍କା ତିନିଟା ନେଇଛେ। ଏଇଟା ହେଉଛି କଞ୍ଚା ବାଦାମ ନେଇଛେ। ଗ୍ୟାସ୍ ଅନ୍ କରି ମୁଇଁ ଗୋଟେ କଢ଼େଇରେ ତେଲ ଗରମ କରିଦେଇଛେ। ଦେଖୁନ୍, ତେଲ ଗରମ ହେଇଗଲାନ। ଏବେ ଚୁଡ଼ାକେ ଦେଇଦେମା ଆଉ ତାକେ ଛାଣମା। ଚୁଡ଼ା ଛାଡ଼ିଲା ବେଳକେ ସବୁବେଳେ ଗ୍ୟାସ୍ ପୁରା କମେଇ ଦେଇଥିବେ। ଦେଖୁନ୍, ମୁଇଁ ଚୁଡ଼ାକେ ଛାଣି ସାରିଲିନ ତେଲରୁ। ଆଉ ଥରେ ଚୁଡ଼ାକେ ଦେଇଦେମା ଆଉ ଛାଡ଼ମା। ଦେଖୁନ୍, ମୁଇଁ ଚୁଡ଼ାକେ ଛାଣି ସାରିଲିନ। ଯେନ୍ ଛାଣିଥିଲା, ସେ ତେଲ ଯେନ୍ ଥିଲା, ସେଥିରେ ଆମେ ବାଦାମକେ ଛାଣିଦେମା ଏବେ। ଦେଖୁନ୍, ବାଦାମକେ ମୁଇଁ ଛାଣିଦେଲିନ। ଦେଖୁନ୍, ମୁଇଁ ସବୁ ବାଦାମକେ ଛାଣିଦେଲିନ। ଏବେ ସେ ଶୁଖା ଲଙ୍କାକେ ଛାଣିଦେମା। ସାଙ୍ଗେ ସାଙ୍ଗେ ତେଲରୁ କାଢ଼ିଦେମା, ନହେଲେ ଶୁଖା ଲଙ୍କା ପୋଡ଼ିଯିବା। ଏ ମେସିଙ୍ଗା ପତ୍ରକେ ତେଲରେ ପକେଇଦେମା। ସାଙ୍ଗେ ସାଙ୍ଗେ ତେଲରୁ ତାହାକେ କାଢ଼ିଦେମା। ଦେଖୁନ୍, ମୁଇଁ ସବୁ ଚୁଡ଼ାକେ ପୁରା ଛାଣି ଦେଇଛେ। ଏ ମେସିଙ୍ଗା ପତ୍ରକେ ଦେଇଦେମା, ସେ ବାଦାମକେ ଦେଇଦେମା। ସେ ଶୁଖା ଲଙ୍କାକେ ବି ଦେଇଦେମା ଯେନ୍ ଛାଣିଥିଲି। ଲୁଣ ଦେଇଦେମା। ଆପଣମାନେ ଚାହିଁଲେ ସାଧା ଲୁଣ ବି ଦେଇପାରିବେ। ତାହାକେ ଟିକେ ତଳ ଉପର ତଳ ଉପର ଟିକେ ମିଶେଇଦେମା। ବେଶୀ ତଳ ଉପର ନାଇଁ କରିବେ, ନହେଲେ ଚୁଡ଼ାଟା ଗୁଣ୍ଡ ହେଇଯିବା। ଆପଣମାନେ ଏନ୍ତା ଚୁଡ଼ା ଭାଜିକରି 10-15 ଦିନ ବି ଖାଇପାରିବେ। ସାଙ୍ଗମାନେ, ଆପଣମାନଙ୍କୁ ମୋ ଚୁଡ଼ା ଭଜାର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି କିଏ ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋର୍ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ସବୁ ଦେଖିପାରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।